ବାଉଳି ହେଉଛନ୍ତି ଅର୍ପିତା ଚୌଧୁରୀ। ହଁ, ଅର୍ପିତାଙ୍କୁ ସବୁବେଳେ ଭୟ ଘାରିଛି ଯେ କାଳେ ସିଏ ଗିରଫ ହେଇଯିବେ, କାରଣ ଭୁଲ ତ ସେ କରିଛନ୍ତି। ସେ ଜାଣିଛନ୍ତି ହ୍ୟୁମାନଙ୍କ ମୃତ୍ୟୁର କାରଣ କିଏ, ଆଉ ସିଏ ହିଁ ନିଜେ ମୃତ୍ୟୁର କାରଣ ବୋଲି ତାଙ୍କ ଆତ୍ମା ତାଙ୍କୁ ବାରମ୍ବାର କହୁଛି। ଆଉ ଯେଉଁଥିପାଇଁ କି ସେ ଶାନ୍ତିରେ ରହିପାରୁନାହାନ୍ତି, ନା ଶାନ୍ତିରେ ଖାଇପାରୁଛନ୍ତି ନା ଶାନ୍ତିରେ ଶୋଇପାରୁଛନ୍ତି। ସବୁବେଳେ ବାଉଳି ଚାଉଳି ହେଉଛନ୍ତି ଅର୍ପିତା ଚୌଧୁରୀ। ଆଉ ରାତି ହେଲେ ହ୍ୟୁମାନଙ୍କ ଆତ୍ମା ସତେ ଯେମିତି ତାଙ୍କୁ ହାତ ଠାରି ଡାକୁଛି ଆଉ କହୁଛି, ଅର୍ପିତା, ତୋତେ କେବେ ବି କ୍ଷମା ମିଳିବନି। ଅର୍ପିତା, ତୋତେ ମୁଁ ଏତେ ଭଲ ପାଇଥିଲି, ତୋତେ ମୁଁ ଏତେ ନେଇ ସ୍ୱପ୍ନ ଦେଖିଥିଲି, ହେଲେ ଶେଷରେ ଅର୍ପିତା ତୁ ମୋତେ ମାରିଦେଲୁ। ହଁ, ହ୍ୟୁମାନଙ୍କ ଆତ୍ମା କୁଆଡ଼େ ଅର୍ପିତାଙ୍କ ସହିତ ଏମିତି କଥା କହୁଥିବା ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଯେଉଁଥିପାଇଁ ରାତି ହେଲେ ଅର୍ପିତା ଖୁବ୍ ଡରୁଛନ୍ତି, ନା ରାତି ସାରା ଶୋଇପାରୁଛନ୍ତି ନା ରାତିରେ କିଛି ବି କଥା ଭାବି ପାରୁଛନ୍ତି। ଚାରିପଟେ ତାଙ୍କୁ ଘେରି ରହିଛି ହ୍ୟୁମାନଙ୍କ ଆତ୍ମା। ଆଉ ହ୍ୟୁମାନଙ୍କ ଆତ୍ମା ହିଁ ଅର୍ପିତାଙ୍କୁ କଲବଲ କରି ମାରିଦେବ। ଜେଲ୍ ଗଲେ ବି ହ୍ୟୁମାନଙ୍କ ଆତ୍ମା ଅର୍ପିତାଙ୍କ ଚାରିପଟେ ଘୁରି ବୁଲିବ। ଏବେ ଅର୍ପିତା ଆଉ କ'ଣ କରିବେ କିଛି ତାଙ୍କର ମୁଣ୍ଡ କାମ କରୁନି। ସେପଟେ ହ୍ୟୁମାନଙ୍କ ସ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ସେ ଅର୍ପିତାଙ୍କୁ ଜେଲରେ ନ ପୂରେଇଛନ୍ତି ସେତେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳିବନି। ଏବେ ହ୍ୟୁମାନଙ୍କ ସ୍ତ୍ରୀ ମଧ୍ୟ ଅର୍ପିତାଙ୍କୁ ହାଡ଼େ ହାଡ଼େ ଜଗିଛନ୍ତି, ସବୁ କଥାରେ ଟାର୍ଗେଟ୍ କରିଛନ୍ତି ଅର୍ପିତା ଚୌଧୁରୀଙ୍କୁ। ଏବେ ଅର୍ପିତା ଆଉ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ସବୁବେଳେ ଘର କୋଣରେ ବସି ଲୁଚି ଲୁଚି କାନ୍ଦୁଛନ୍ତି। କ'ଣ କରିବେ, କେମିତି ରହିବେ, କୁଆଡ଼େ ଯିବେ କିଛି ବୁଝିପାରୁନାହାନ୍ତି ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜକୁ 25 ଦିନ ବିତିଗଲାଣି, ତଥାପି ଏବେ ବି ଲୋକଙ୍କ ହୃଦୟରେ ସେମିତି ଜୀବିତ ଅଛନ୍ତି ହ୍ୟୁମାନ ସାଗର। କିନ୍ତୁ ଅର୍ପିତାଙ୍କ ପାଖରେ ହ୍ୟୁମାନଙ୍କ ଆତ୍ମା ଘୁରି ବୁଲୁଛି, ହାତ ଠାରି ଡାକୁଛି ହ୍ୟୁମାନଙ୍କ ଆତ୍ମା ଅର୍ପିତା ଚୌଧୁରୀଙ୍କୁ ଆଉ କହୁଛି ଯେ ଖୁବ୍ ଶୀଘ୍ର ତୋତେ ମୁଁ ମୋ ପାଖକୁ ନେଇ ଆସିବି। ବଞ୍ଚିଥିବା ଅବସ୍ଥାରେ ସିନା ତୁ ମୋତେ ଠକିଦେଲୁ, କିନ୍ତୁ ମରଣ ପରେ ତ ମୁଁ ତୋତେ ମୋ ପାଖକୁ ଖୁବ୍ ସହଜରେ ଆଣିପାରିବି। ଏମିତି କିଛି କହି ହ୍ୟୁମାନଙ୍କ ଆତ୍ମା ଏବେ ଅର୍ପିତାଙ୍କ ଚାରିପଟେ ଘୁରି ବୁଲୁଛି, ଆଉ ଯେଉଁଥିପାଇଁ ପାଗଳ ହୋଇଗଲେଣି ଅର୍ପିତା ଚୌଧୁରୀ। Bureau report, Biraja news.